ଦୟାକରି ଇଣ୍ଡିଗୋ କର୍ମଚାରୀଙ୍କୁ ଖରାପ ବ୍ୟବହାର କରନ୍ତୁନି, ସହଯୋଗ କରନ୍ତୁ: ସୋନୁ ସୁଦ୍। ଯାତ୍ରୀଙ୍କ ପାଇଁ ବିମାନ ଯାତ୍ରା ଏବେ ଯନ୍ତ୍ରଣା ପାଲଟିଛି। ଗତ 5 ଦିନ ହେବ ଇଣ୍ଡିଗୋ ଏୟାରଲାଇନ୍ସରେ ଦେଖାଦେଇଥିବା ବିଭ୍ରାଟ ହଜାର ହଜାର ଯାତ୍ରୀଙ୍କ ନିଦ ହଜାଇ ଦେଇଛି। ଦେଶର ପ୍ରମୁଖ ବିମାନ ବନ୍ଦରରେ ଯାତ୍ରୀ ଅପେକ୍ଷା କରି ବସିଛନ୍ତି। ଏମାନେ ଏବେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଇଣ୍ଡିଗୋ ବିମାନ ରଦ୍ଦ ଓ ବିଳମ୍ବ ପାଇଁ ନାନା ପ୍ରକାରର ସମସ୍ୟା ଦେଇ ଗତି କରୁଛନ୍ତି। ସୋନୁ ସୁଦ୍ ଆହୁରି କହିଛନ୍ତି, ଯେଉଁମାନେ ସେହି କର୍ମଚାରୀଙ୍କ ସହ ଲଢ଼େଇ ଝଗଡ଼ା କଲେ ତାହା ଦୁଃଖର କଥା। ସେମାନେ ସେହି କର୍ମଚାରୀ ଯେଉଁମାନେ ପୂର୍ବରୁ ଆପଣଙ୍କୁ ହସି ହସି ନିରନ୍ତର ସେବା ଯୋଗାଇ ଆସିଛନ୍ତି, ଆମର ଯତ୍ନ ନେଇଛନ୍ତି। ଏବେ ସମୟ ଆସିଛି ସେମାନଙ୍କ ସହ ଛିଡ଼ା ହେବାର। ଏହି ସମସ୍ୟା ସେମାନଙ୍କର ନୁହେଁ, ଗୋଟିଏ ବଡ଼ ବ୍ୟବସ୍ଥାର। ସେମାନେ ଅସହାୟ, ସେମାନେ ନିରୁତ୍ତର, ସେମାନଙ୍କୁ ଭଲ ବ୍ୟବହାର ଦେଖାନ୍ତୁ। Bureau report, Odisha digital.